ବାରିପଦିଆ ମୁଢ଼ି ମାଂସକୁ ଲଣ୍ଡନରେ ବି ତୁମେ ଦେଖିବ, ତା ଲଣ୍ଡନରେ ବି ହେଇଛି, କିନ୍ତୁ ଲଣ୍ଡନରେ ଆଉ ତ ବାରିପଦା ଛେଳି ଯାଇପାରିବନି, ତେଣୁ ସେଠି ସେ ଫ୍ରୋଜେନ୍ ଛେଳିକୁ ନେଇକରି ଚଳେଇ ନିଆ ହେଇଛି। ଆଉ ମୁଁ କେତେବେଳେ ଲେଖେ ନା, ମୋତେ ଯେତେବେଳେ ଲେଖା ମାଡ଼େ ମୁଁ ସେତେବେଳେ ଲେଖେ। ମୋତେ ଡିରେକ୍ଟର କହୁ କି ଯିଏ ବି କହୁ, ମୋ ପଛରେ ଲାଗି ଲାଗି ଥକି ଯାଆନ୍ତି, ମୋ ପାଖରୁ ବାହାରେନି। ଆଉ ମୁଁ ଯେତେବେଳେ ଲେଖେ, କେତେବେଳେ ରାତି 2ଟା ବେଳେ, କେତେବେଳେ ରାତି 12ଟା ବେଳେ ନିଦ ଭାଙ୍ଗିଲା, ମୋତେ ଲାଗିଲା ଯେ ହଁ ଏଇ ସିନ୍ଟା ଏଇଆ ତ, ଏଇଟା ଲେଖି ହେବ, ଏବେ ଭଲ ଲାଗୁଛି, ସେତେବେଳେ ବସିକି ହିଁ ମୁଁ ଲେଖେ।
ଆମ ସହିତ ଏବେ ଅଛନ୍ତି ଅନ୍ତର୍ଯାମୀ ସରଘରିଆ, ଯାହାଙ୍କ ଲିଖିତ ମାନେ ସିନେମା ଆସିବାକୁ ଯାଉଛି ରଜରେ, ଆପଣମାନେ ଧୁମ୍ ମଚେଇବେ ସେ ସିନେମା ଦେଖିକି, ଲଭ ଇନ୍ ଲଣ୍ଡନ। ଲଭ ଇନ୍ ଲଣ୍ଡନର ରାଇଟର ଆଜି ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ସାର୍, ମାନେ ଏଇ ଯେଉଁ ଖରା ହେଉଛି, କେମିତି କ'ଣ ଅଛନ୍ତି କ'ଣ?
ଖରାରେ ଦେଖୁଛନ୍ତି ତ, ବାହାରକୁ ଗଲେ ସିଝିଯିବେ। ଆମେ ଭିତରେ ବସିଛୁ ବୋଲି ଟିକେ ଆରାମରେ ଅଛୁ, ଭାରି କଷ୍ଟ ହେଉଛି।
ଆଚ୍ଛା, ସେଥିପାଇଁ କି ଲଣ୍ଡନ ପଳେଇଲେ ପ୍ରେମ କରିବା ପାଇଁ କି ଏଇ ଓଡ଼ିଶାରେ ଆଉ ପ୍ରେମ ହେଲାନି?
ଶୁଣ ଶୁଣ ଶୁଣ, ନାଇଁ ନାଇଁ, ସେମିତି କଥା ନୁହେଁ। ତୁମେ କ'ଣ ଭାବୁଛ ଯେ ଓଡ଼ିଶାରେ କ'ଣ ଆଉ ପ୍ରେମ ହେଉନି ନା ଓଡ଼ିଶାରେ ପ୍ରେମ ମରିଗଲାଣି? ସେ କଥା ନୁହେଁ। କାହାଣୀଟା ଏମିତି ଅଛି କାହାଣୀଟା ଯେ ଗୋଟେ ଲଣ୍ଡନକୁ ଯିବା ପାଇଁ ତା ପାଇଁ ଗୋଟେ ଆବଶ୍ୟକତା ପଡ଼ିଲା। କ'ଣଟା ତୁମେ ଯଦି ଏବେରୁ ମୋତେ ପଚାରିବ ତାହେଲେ କେମିତି ହେବ? ସିନେମା ଦେଖିବା ପାଇଁ ପଡ଼ିବ ନା, ହଲ୍ରେ ଯିବେ ଦେଖିବେ, ସମସ୍ତେ ଯିବେ, ବସିବା ଆରାମସେ ମଜା ଦେଖିବା। ସେ କାହିଁକି ଆଉ ଲଣ୍ଡନ ଗଲେ, ଏଠି କ'ଣ ଓଡ଼ିଶାରେ କ'ଣ ପ୍ରେମ ମରିଗଲା? ଆମ ଓଡ଼ିଶାରେ କୋରାପୁଟ ଅଛି, ବାରିପଦା ଅଛି, ବହୁତ ସୁନ୍ଦର ସୁନ୍ଦର ସିନେରିଜ୍ ଅଛି, ତା ଭିତରେ କ'ଣ ପ୍ରେମଟା ହେଇପାରିବନି? ତା ପାଇଁ କ'ଣ ହିରୋ ପଳେଇଲେ ଏକାଥରେ ଲଣ୍ଡନ? ନାଇଁ, ସେମିତି କଥା ନୁହେଁ। ଆମେ ଯେତେବେଳେ ଏଇ କାହାଣୀକୁ ଯେତେବେଳେ ଆମେ ପ୍ରସ୍ତୁତ କଲୁ, ସେତେବେଳେ ଦରକାର ପଡ଼ିଲା ଯେ ନାଇଁ, ଏଇ ହିରୋଇନ୍ ଗୋଟେ କୋଇନ୍ସିଡେଣ୍ଟ ଏମିତି ହେଉଛି ଯେ ହିରୋଇନ୍ ପଳେଇ ଯାଉଛି ଲଣ୍ଡନକୁ, ଯେଉଁଠିକି ପୁଣି ଥରେ ହିରୋ ଯାଉଛି ସେଠୁ ଖୋଜିବା ପାଇଁ। ତେଣୁ ଲଣ୍ଡନର କିଛିଟା କାମ ଅଛି ସେଠି, ଆଉ ଲଣ୍ଡନରେ ହିଁ ପ୍ରେମ ହେଉଛି।
ହିରୋ ଖୋଜିବାକୁ ଯାଉଛନ୍ତି?
କ'ଣ ହେଇଛି ସେଇଟା ସମ୍ପୂର୍ଣ୍ଣ କହିଦେଲେ ତମେ ତ କାହାଣୀ ତମେ ଜଣା ପଡ଼ିଯିବ, ଆଉ ତାପରେ ହେବ କ'ଣ? ନାଇଁ, ସେମିତି ନୁହେଁ।
ଲଭ ଇନ୍ ଲଣ୍ଡନ ଲେଖିଲା ବେଳେ କ'ଣ କ'ଣ ଥିଙ୍କିଂ କରିକି ଲେଖିଥିଲେ, ମୁଁ ଆଉ ଓଡ଼ିଶାରେ ପ୍ରେମ କରେଇବିନି, ମୟୂରଭଞ୍ଜ ବାରିପଦା ଆମର ମୁଢ଼ି ମାଂସ ଖାଇକି ପ୍ରେମ ହେବନି, ଲଣ୍ଡନ ପଳେଇବା ଶୀତରେ?
ଲଣ୍ଡନରେ ବି ଆମେ ନେଇକରି ମୁଢ଼ି ମାଂସକୁ ଥୋଇଛୁ। ବାରିପଦିଆ ମୁଢ଼ି ମାଂସକୁ ଲଣ୍ଡନରେ ବି ତୁମେ ଦେଖିବ, ତା ଲଣ୍ଡନରେ ବି ହେଇଛି, କିନ୍ତୁ ଲଣ୍ଡନରେ ଆଉ ତ ବାରିପଦା ଛେଳି ଯାଇପାରିବନି, ତେଣୁ ସେଠି ସେ ଫ୍ରୋଜେନ୍ ଛେଳିକୁ ନେଇକରି ଚଳେଇ ନିଆ ହେଇଛି। ଆଉ
କେତେ ଦିନ ଲାଗିଥିଲା ଲେଖିବା ପାଇଁ ଲଭ ଇନ୍ ଲଣ୍ଡନ?
ଲେଖିବା ପାଇଁ ଏମିତି ତ ମାନେ ଆମେ ଏଇଠି ଏଇ ଯେଉଁ କାହାଣୀ, ଏ କାହାଣୀର ପରିକଳ୍ପନା ହେଉଛି 2 ବର୍ଷ ତଳୁ ତାକୁ ଚାଲିଥିଲା ତାର ଯୋଜନା। ଆମେ ଅନେକ ଥର କାହାଣୀ ତିଆରି ହେଇଛି, ପୁଣି ଚେଞ୍ଜ ହେଇଛି। ତାପରେ ଯେତେବେଳେ ଫାଇନାଲି ଆମର ଆମେ ଯେତେବେଳେ ଇଏ କଲୁ ଯେ ଡିସାଇଡ଼୍ କଲୁ ସୁପରଷ୍ଟାର ଅନୁଭବ ମହାନ୍ତି ଏ ସିନେମାରେ କାମ କରିବେ, ତା ପାଇଁ ଆମକୁ ଆହୁରି ଟିକେ କଷସ ହେଇକି କାମ କରିବା ପାଇଁ ପଡ଼ିଲା। କାରଣ ଯାହା ହେଲେ ବି ସେ ହେଉଛନ୍ତି ଆମ ଓଡ଼ିଶାର ଜାନ୍, ଭାଇଜାନ୍, ଆଉ ତାଙ୍କ ପାଇଁ ସ୍କ୍ରିପ୍ଟ ଲେଖିବା ଭାରି ଚ୍ୟାଲେଞ୍ଜିୟସ୍। ଆଉ ମୋତେ ବି ଭାରି ନର୍ଭସ୍ ଲାଗିଲା ସେତେବେଳେ, କିନ୍ତୁ ଭଗବାନଙ୍କ ଦୟାରୁ ସ୍କ୍ରିପ୍ଟ ବହୁତ ସୁନ୍ଦର ହେଇଛି। ଆପଣମାନେ ହଲ୍କୁ ଗଲେ ଦେଖିବେ, ସୁନ୍ଦର ହେଇଛି କଥାଟି।
ଦୁଇଟି ହିରୋଇନ୍ ଅଛନ୍ତି ସେଥିରେ, ମାନେ କାହାଣୀ ଲେଖିଲା ବେଳେ ପୁରା ଭାବି ଚିନ୍ତିକି ଲେଖିଥିଲେ, ଦୁଇଟି ହିରୋଇନ୍ ଉପରେ ହିଁ କାହାଣୀଟା ବେସ୍ କରାଯିବ?
ଦୁଇଟି ହିରୋଇନ୍ ଉପରେ କାହାଣୀ ବେସ୍ ହେଉଛି।
କ'ଣ କହିବେ, ଆଜିକା କପି ସିନେମା ଯେଉଁ କୁହାଯାଉଛି, ଯେଉଁ ଟ୍ରେଣ୍ଡ ଗୋଟେ ଚାଲିଛି କପି ସିନେମା ଯୁଗରେ, ଗୋଟେ ପୁଣି ଆଉ ଗୋଟେ ଅନୁଭବ ମହାନ୍ତି ଯେଉଁ ସିନେମା ନେଇକି ଆସୁଛନ୍ତି ଲଭ ଇନ୍ ଲଣ୍ଡନ, ଗୋଟେ ନୂତନ ଇତିହାସ ସୃଷ୍ଟି କରିବ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ? ପୁଣି ଓଡ଼ିଆ ଲୋକମାନେ ଯେଉଁ ମୁହଁ ଫେରେଇ ନେଉଥିଲେ ପଛକୁ, ସେ ପୁଣି ଆସିବେ ଓଡ଼ିଆ ସିନେମା ହଲ୍କୁ ଆଣ୍ଡ ସିନେମା ଦେଖିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣମାନେ ଏଇ ଯେଉଁ କପି କଥା ଚାଲିଛି ବର୍ତ୍ତମାନ, କ'ଣ କି ସେଇଟା ଭାରି ଦୁଃଖର ବିଷୟ ଯେ ଓଡ଼ିଆ ସିନେମା କହିଲେ ଗୋଟେ କପିର କଳଙ୍କ ତା ଭିତରକୁ ପଶି ଆସୁଛି। ଯେଉଁଠି ଶୁଣିବ ଓଡ଼ିଆ ସିନେମା ହେ ବେକାର, ଏସବୁ କପି କରିଦେଇଥିବ, ଗୋଟେ ତେଲୁଗୁ ସିନେମା କି ତାମିଲ ସିନେମା କେଉଁଥିରୁ ଗୋଟେ କପି ହେଇଯାଇଥିବ। ସେୟା ନୁହେଁ। ଆମେ ସିନେମାକୁ କରିଛୁ, ଆମର ପରିକଳ୍ପନାକୁ ନେଇକରି ଆମେ କରିଛୁ। ଆମେ ଏଇ ଯେଉଁ ଚରିତ୍ରମାନେ ସବୁ, ଆମେ ଯେଉଁ ଚରିତ୍ରମାନଙ୍କୁ ନେଇକି ଥୋଇଛୁ, ଇଏ ଚରିତ୍ରମାନେ ଆମର ପରିକଳ୍ପନା। ଆମେ ଏ ଚରିତ୍ରମାନଙ୍କ ସାଙ୍ଗରେ ବସିଛୁ, ହସିଛୁ, କଥା ହେଇଛୁ, ତାପରେ ଲେଖିଛୁ।
କୁହାଯାଉଛି କି ଅନୁଭବ ମହାନ୍ତିଙ୍କର ଯେଉଁ କାହାଣୀଟି ଯେଉଁ ଲେଖା ହେଇଛି ଲଭ ଇନ୍ ଲଣ୍ଡନ, ତାଙ୍କ ନିଜସ୍ୱ ଜୀବନୀ ଉପରେ କାହାଣୀଟି, is it true?
ଆରେ ନାଇଁ ନାଇଁ, ଶୁଣ ଶୁଣ, ସେ କଥା ଗୁଡ଼ାକ ଏଠି କ'ଣ ତାଙ୍କର ପର୍ସନାଲ୍ ଲାଇଫ୍ କଥା ଆମେ କାହିଁ ଡିସ୍କସନ୍ କରିବା? ଦର୍ଶକ ଦେଖିଲେ କହିବେ।
ନାଇଁ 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 ନାଇଁ।
ଅନୁଭବ ମହାନ୍ତିଙ୍କର ପର୍ସନାଲ ମାନେ ସେଥିରେ ଦେଖାଯାଇଛି କି ସେଇ କାହାଣୀରେ, ଲଭ୍ ଇନ୍ ଲଣ୍ଡନରେ?
ନାଇଁ, ଶୁଣ, ସେଇଟା ସିନେମା ହଲ୍ରେ ବସି ଆଲୋଚନା କରିବା, ଦେଖିବା କ'ଣ ହେଇଛି ତାଙ୍କ ପର୍ସନାଲ୍ ଲାଇଫ୍ କି ନୁହେଁ, କ'ଣ ହେଇଛି। କିଏ ଯଦି କୋଇନ୍ସିଡେଣ୍ଟାଲି କେଉଁଠି କିଏ ପଶି ଆସିଥିବ, ସେ କଥା ମୁଁ କ'ଣ କହିପାରିବି? ମୁଁ ତ ରାଇଟର, ମୁଁ କ'ଣ ଆଉ କ'ଣ ଜାଣିଛି ନା କିଏ କେତେବେଳେ କିଏ ପଶି ଆସିଲା କେଉଁଠି, ଯଦି ତା ଭିତରେ ଚରିତ୍ର ପଶି ଆସିଲା କିଏ ଯଦି। ଦେଖିବା, ସିନେମା ହଲ୍ରେ ଦେଖିବା।
ସିନେମା ହଲ୍ରେ ତାହେଲେ କେତେ ଘୋଘା ହବ? ଆପଣ ରେଡ଼ି ତ ପୁରା?
ଘୋଘା ତ ଆଶା କରାଯାଉଛି, ହୁଇସିଲ୍ ତ ବହୁତ ବାଜିବ, ଟୋକାମାନେ ଖୁବ୍ ନାଚିବେ। ଆଶା କରାଯାଉଛି ପୁଣି ଥରେ ସେଇ ଯେଉଁ ରଜର ମାହୋଲ ଯେମିତି ହୁଏ ଆଗରୁ, ସିନେମା ହଲ୍ରେ ଖଚାଖଚ ଭିଡ଼, ଟିକେଟ୍ ବ୍ଲାକ୍, ସବୁ କଥା ହେବ। ଅନୁଭବ ମହାନ୍ତି ଫେରିବେ।
ଆଚ୍ଛା, ଅନୁଭବ ମହାନ୍ତି ଫେରିବେ ମାନେ ଟିକେଟ୍ ବ୍ଲାକ୍ରେ ବି ବିକ୍ରି ହବ?
Sure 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 sure, ticket ବ୍ଲାକ୍ରେ ବିକ୍ରି ହେବ।
ଏବେ ଟିକେ ଆପଣଙ୍କ ଉପରକୁ ଆସିଯିବି। ଯଦି ମୁଁ ପଚାରିବି, କେବେଠୁ ଏମିତି ଲେଖା ଲେଖି ପ୍ରତି ଇଣ୍ଟରେଷ୍ଟ ଆସିଲା ଆଣ୍ଡ କ'ଣ କ'ଣ ସବୁ ଲଭ୍ ଇନ୍ ଲଣ୍ଡନ ଛଡ଼ା ଆଉ କ'ଣ କ'ଣ ସବୁ ସିନେମା ଗୁଡ଼ିକ ଆପଣ ଲେଖିଛନ୍ତି?
ମୋର ହେଉଛି, ମୁଁ ଆକ୍ଚୁଆଲି ମୋର ଅଷ୍ଟମ ଶ୍ରେଣୀରେ ମୁଁ ମୋର ପ୍ରଥମ ନାଟକ ଲେଖିଥିଲି। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ମୋର ପ୍ରଥମ ନାଟକ ଲେଖିଥିଲି ମୁଁ ମାଆର ଡାକ। ସେତେବେଳେ ମୁଁ ଛୋଟ ପିଲା ଥିଲି, କିନ୍ତୁ ତଥାପି ମୁଁ ସେତେବେଳେ ଲେଖିଥିଲି। ଆଉ ଏ ନାଟକ ଲେଖିବାର ପଛର କାହାଣୀ ହେଉଛି ଯେ ମୁଁ ସେତେବେଳେ ଯେତେବେଳେ କ୍ଲାସ୍ 6 ପର୍ଯ୍ୟନ୍ତ ପଢ଼ୁଥିଲି, ସେତେବେଳେ ଆମ ଘରେ ଗୋଟେ ଲାଇବ୍ରେରୀ ଥିଲା। ଗୋଟେ ଯୁବକ ସଂଘ ଥିଲା ଆମ ଘର ପାଖରେ, ସେଠି ଗୋଟେ ଲାଇବ୍ରେରୀ ଥିଲା। ସେ ଲାଇବ୍ରେରୀରେ ଯେତେ ନାଟକ ବହି ଥିଲା ଆଉ ଯେତେ ଉପନ୍ୟାସ ଥିଲା, ମୁଁ ସେଭେନ୍ଥ କ୍ଲାସ୍ ବେଳକୁ ମୁଁ ତାକୁ ପଢ଼ି ସାରିଥିଲି। ଆଉ ସେଇଥିରୁ ଅନୁପ୍ରାଣିତ ହେଇକିରି ମୁଁ ପ୍ରଥମ ମୋର ନାଟକ ଲେଖିଲି ଅଷ୍ଟମ ଶ୍ରେଣୀରେ। ତାପରେ ମୁଁ 10th ପର୍ଯ୍ୟନ୍ତ ଆଉ ନାଟକ ଲେଖିନି। ତାପରେ ମୁଁ +2ରୁ ଅନୱାର୍ଡ଼ସ୍ ମୁଁ ସବୁ ବର୍ଷ ଗୋଟେ ଦୁଇଟା ଗୋଟେ ଦୁଇଟା ନାଟକ ଲେଖେ, ଡ୍ରାମା ଲେଖେ ମୁଁ। ଆଉ ପ୍ରଥମ ମୋର ସିନେମା ହେଲା ଦିଲ ବୋଲେ ଅଲେ ଅଲେ। ସେଇଟା ହେଉଛି କୈଳାସ ମହାପାତ୍ର ଡିରେକ୍ଟର। ସେଇ ସିନେମାଟାକୁ ଆମେ ଆଗେ ପ୍ରଥମ ଆମେ ରବୀନ୍ଦ୍ର ମଣ୍ଡପରେ ଡ୍ରାମା କରିଥିଲୁ। ସେଇଟାକୁ ପୁଣି ଆମେ ତାକୁ ମଡ଼ିଫାଏ କରି ଆମେ ତାକୁ ସିନେମା କଲୁ। ତାପରେ ଦିଲ ବୋଲେ ଅଲେ ଅଲେ ପରେ ମୁଁ ଅନୁଦିଦି not out, Shrikshetra, କିଛି କହିବାର ଅଛି, ଆଉ ନେକ୍ସଟ ଆପଣଙ୍କର ଆସିଲା ଏ ଲଭ ଇନ ଲଣ୍ଡନ, ଏମିତି ଆଉ।
ଏତେ ଗୁଡ଼ିଏ ଭିତରେ ଯେତେବେଳେ କପି କଥା ଉଠିଯାଏ, କୋଉଠି ନା କୋଉଠି ଆପଣଙ୍କୁ ଲାଗେନି କି ନାଇଁ ଆମେ ତ
ମୋ ସିନେମାରେ ମୁଁ ଏଇ ଯେତିକି ସିନେମା କହିଲି, ଇଏ କୌଣସି ସିନେମାର କପି ସିନେମା ନୁହେଁ। ଆଉ ଗୋଟେ କ'ଣ ହୁଏ ନା, ମୁଁ ଏଠି ବି ଶୁଣିଛି ଅନେକ ରାଇଟର ପ୍ରଥମେ ତାଙ୍କୁ ଆଗେ ଟାସ୍କ ଦିଆଯାଏ ଯେ ଆପଣ 10 15ଟା 20ଟା ଖଣ୍ଡେ ଆଗେ ସିନେମା ଦେଖନ୍ତୁ, ତାମିଲ ଦେଖନ୍ତୁ, ତେଲୁଗୁ ଦେଖନ୍ତୁ। ଆମେ ଯେଉଁ ସେମାନେ ଯେଉଁ ପାଟର୍ନର ସିନେମାଟା କରୁଥାନ୍ତି, ସେଇ ପାଟର୍ନର ଆଗେ ସେମାନେ କ'ଣ କରନ୍ତି ନା, ଆଗେ ଦେଖିଯାଆନ୍ତୁ ଆପଣ ସେଇ ପାଟର୍ନର ସିନେମା କିଛି ଦେଖନ୍ତୁ, ତାପରେ ଆପଣ ଲେଖିବେ। ମୋତେ ଯେତେବେଳେ କୁହାଯାଏ ଯେ ତୁମେ ଟିକେ ସବୁ ଏଇ ସିନେମା ଏଇ ସିନେମା ଦେଖନ୍ତୁ, ମୁଁ ମୋର ଶୋଇପଡ଼ିବି, ମୁଁ ଜମା ସେଗୁଡ଼ା ଦେଖିପାରିବିନି। କାରଣ ମୁଁ ଦେଖିବିନି। ମୋତେ ଯଦି ଆସିବ ଲେଖିବା ତାହେଲେ ଲେଖିବି, ମୁଁ ନହେଲେ ଲେଖିବିନି। ଆଉ ଏଇଟା ବି ଆପଣଙ୍କୁ ଆଜି ଗୋଟେ ମୋର ପର୍ସନାଲ୍ କଥା ଟିକେ କହୁଛି। ମୁଁ କେତେବେଳେ ଲେଖେ ନା, ମୋତେ ଯେତେବେଳେ ଲେଖା ମାଡ଼େ ମୁଁ ସେତେବେଳେ ଲେଖେ। ମୋତେ ଡିରେକ୍ଟର କହୁ କି ଯିଏ ବି କହୁ, ମୋ ପଛରେ ଲାଗି ଲାଗି ଥକି ଯାଆନ୍ତି, ମୋ ପାଖରୁ ବାହାରେନି। ଆଉ ମୁଁ ଯେତେବେଳେ ଲେଖେ, କେତେବେଳେ ରାତି 2ଟା ବେଳେ, କେତେବେଳେ ରାତି 12ଟା ବେଳେ ନିଦ ଭାଙ୍ଗିଲା, ମୋତେ ଲାଗିଲା ଯେ ହଁ ଏଇ ସିନ୍ଟା ଏଇଆ ତ, ଏଇଟା ଲେଖି ହେବ, ଏବେ ଭଲ ଲାଗୁଛି, ସେତେବେଳେ ବସିକି ହିଁ ମୁଁ ଲେଖେ।
ଆଚ୍ଛା, ଲଭ୍ ଇନ୍ ଲଣ୍ଡନଟା ମାନେ ଆମ ଅନୁଭବ ଭାଇଙ୍କର ଷ୍ଟୋରିଟା କେତେବେଳେ ଲେଖିଥିଲେ?
ସେମିତି ରାତି 12ଟାରେ, ଦିନ ରାତି 12ଟାରେ, କେତେବେଳେ ଦିନ 2ଟାରେ। ପ୍ରାୟତଃ ମୁଁ ରାତିରେ ରାତି 12ଟା, ରାତି 2ଟାରେ ଉଠେ, ସକାଳ 6ଟା 7ଟା 8ଟା ହେଇଯାଏ, ଚାଲିଥାଏ ଲେଖା ଚାଲିଥାଏ।
ଆଉ କେଉଁ ହିରୋ ହିରୋଇନଙ୍କ ପାଇଁକି ଲେଖିବାରେ ବାକି ରହିଯାଇଛି, ମାନେ ଅଫସୋସଟା ରହିଯାଇଛି, ଆଉ ଆଗକୁ ଲେଖିବେ ବୋଲି ଭାବୁଛନ୍ତି, ତାଙ୍କୁ ନେଇକି ସିନେମାଟି ହେବ ବୋଲି ବି ଆପଣ?
ପାଇଁ ମୁଁ ଲେଖିନି। ଜ୍ୟୋତି ପାଇଁ ଲେଖିଥିଲି, ଝିଲିକ ପାଇଁ ଲେଖିଛି, ସିଦ୍ଧାନ୍ତ ମହାପାତ୍ର ପାଇଁ ଲେଖିଛି, ଆଉ ଆପଣଙ୍କର ଇଏ ଅନୁ ଚୌଧୁରୀ ପାଇଁ ଲେଖିଛି।
ବାବୁସାନଙ୍କ ପାଇଁ ଯେଉଁ ଲେଖିନାହାନ୍ତି, ଅଫସୋସ ରହିଯାଇନି? କେବେ କାହାକୁ ଯାଇକି ଲବି କରିନାହାନ୍ତି କି ମୁଁ ବି ବାବୁସାନଙ୍କ ପାଇଁ?
ମୁଁ କେବେ କାହା ପାଇଁ ଲବି କରିବା ପାଇଁ କାହା ପାଖକୁ ଯାଇନି। ମୋତେ ଯଦି କାହାର, କାରଣ ଏଇଟା କଥାଟା ହେଉଛି, ଯେଉଁଦିନ ମୋର ଆବଶ୍ୟକତା ପଡ଼ିବ ମୋ ପାଖକୁ ଲୋକ ଆସିବେ। ମୁଁ ଏଡ଼େ ବଡ଼ ରାଇଟର ହେଇଯାଇନି ଯେ ମୁଁ ମୋତେ କିଏ କହିବ ଯେ ନାଇଁ ତାଙ୍କୁ ଦିଅ, ଯାଇକି କାମ ଦିଅ। ଆଉ ଏ କଥା ବି ନୁହେଁ ଯେ ମୁଁ ଯାଇକିରି ଯେଉଁ କେଉଁଠି ଯାଇକି ଯଦି ଠେଲି ହେଇକିରି ଯାଇକି ପଶିବା ପାଇଁ ଚେଷ୍ଟା କରିବି, ମୋତେ ପୁରେଇ ଦେବେ। ଯଦି ମୋ କାମରେ ଯଦି କିଛିଟା ବାହାରିବ, ଲୋକ ଭାବିବେ ଯେ ନାଇଁ ଇଏ ପସନ୍ଦ ହେଉଛି, ଏ ଲୋକଟା ତ ଲେଖୁଛି ଭଲ, ମୋ ପାଖକୁ ଲୋକ ଆପେ ଆପେ ଆସିବେ। ତେଣୁ ମୁଁ ସେ ଦିନକୁ ଅପେକ୍ଷା କରିଛି।
ଯେତେବେଳେ ଆପଣଙ୍କ ହାତ ଲେଖା କାହାଣୀ ଗୁଡ଼ିକ ହିଟ୍ ହେଇଯାଏ, କେତେ ଖୁସି ଲାଗେ? ଆଣ୍ଡ ଯେମିତିକି ସେଇ ମଧ୍ୟରୁ ମୁଁ କହିବି ଲଭ ଇନ ଲଣ୍ଡନ ଟ୍ରେଲର ତ ଏତେ ହିଟ୍ ହେଲାଣି, ସିନେମା ବି ବହୁତ ହିଟ୍ ହେବ, ତ କେତେ ଖୁସି ଲାଗେ ଆପଣଙ୍କୁ?
ନାଇଁ, ଖୁସି ତ ନିଶ୍ଚୟ ଲାଗେ, ତା ଛଡ଼ା ଭୟ ବି ବଢ଼ିଯାଏ। ଭୟ ବଢ଼ିଯାଏ। ତା କାରଣଟା ହେଉଛି ଯେ ଧର ଯେ ଟ୍ରେଲରଟାକୁ ଏତେ ଲୋକ ପସନ୍ଦ କରୁଛନ୍ତି, ସିନେମା ଯଦି ପସନ୍ଦ ନ କଲେ, କାଳେ ଆମେ ଯେଉଁ ବନେଇଛୁ ସିନେମାଟି ଲୋକଙ୍କୁ ପସନ୍ଦ ଯଦି ନହେଲା, ସେ ଭୟଟା ବି ଅଛି। ଆଶା କରୁଛୁ ନା, ଆମେ ତ ବହୁତ ପରିଶ୍ରମ କରିଛୁ ଏ ସିନେମା ପଛରେ, ଦିଲ ଲଗେଇ ଦେଇଛୁ। ତେଣୁ ଉପରବାଲାଙ୍କର ବି ନିଶ୍ଚୟ ଆଶୀର୍ବାଦ ରହିବ, ଆମ ଦର୍ଶକମାନଙ୍କର ଆଶୀର୍ବାଦ ରହିବ, ସିନେମାଟି ସୁପର ଡୁପର ହିଟ୍ ହେବ।
ଏତେ ସବୁ ତ ଆମେ କଥା ହେଲେ, ଯେମିତିକି ହିଟ୍ ପରେ ହିଟ୍ ଆପଣ ଦେଇ ଚାଲିଛନ୍ତି, ପୁଣି ଆଗକୁ ଗୋଟେ ହିଟ୍ ଦେବାକୁ ଯାଉଛନ୍ତି, ପାଉଣାଟା ସେଇ ଅନୁସାରେ ମିଳେ ନା ନାହିଁ ଆପଣଙ୍କୁ?
ପାଉଣା କଥା ମୁଁ କେବେ ଚିନ୍ତା କରିନି, କାରଣ ମୋର ସେଇଟା ପେସା ନୁହେଁ, ମୋର ସେଇଟା ନିଶା। ମୁଁ ତାକୁ ନେଇକି ଆଜି ଯାଏଁ କେବେ ବଞ୍ଚିବାର କଳ୍ପନା କରିନି। ମା ସରସ୍ୱତୀଙ୍କର କୃପାରୁ ଯଦି କିଛିଟା ମୁଁ ସେବା କରିପାରିବି, ଓଡ଼ିଶା ଲୋକଙ୍କ ପାଖରେ କିଛିଟା ଯଦି ମୁଁ ମନୋରଞ୍ଜନ ଦେଇପାରିବି, ସେତିକି ମୋର ପାଉଣା।
କେଉଁ ହିରୋ ଆଉ ହିରୋଇନ୍ ଆପଣଙ୍କୁ ଭଲ ଲାଗନ୍ତି?
ବାବୁସାନ, ଅନୁଭବ ମହାନ୍ତି, ଏମାନେ ସବୁ ଆମର ଭଲ ହିରୋ। ସମସ୍ତେ ଭଲ, କେହି ଖରାପ ନୁହନ୍ତି, ସମସ୍ତେ ଭଲ, ସମସ୍ତେ ଭଲ କାମ କରୁଛନ୍ତି।
ହିରୋଇନ୍ କଥା ଯଦି ମୁଁ ପଚାରିବି?
ହିରୋଇନ୍ ତ ସମସ୍ତେ ଭଲ ଭଲ କାମ କରୁଛନ୍ତି, ସବୁ ପିଲା ଭଲ କାମ କରୁଛନ୍ତି। ଫେଭରାଇଟ୍ କହିଲେ ତ ଅନୁ ଚୌଧୁରୀ ଭଲ, ଏଲିନା ଭଲ, ମାନେ ସମସ୍ତେ ଭଲ।
ଶେଷରେ ଲଭ ଇନ୍ ଲଣ୍ଡନକୁ ନେଇକି ଆମ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ୱେଟ୍ କରିକି ବସିଛନ୍ତି ଅନୁଭବ ମହାନ୍ତିଙ୍କ ସହିତ ଘୋଘା କରିବେ ବୋଲି ସିନେମା ହଲ୍ରେ?
ଦର୍ଶକମାନଙ୍କୁ ଏଇଆ କହିବି, ଆପଣମାନେ ଟିକେ ଦୟାକରି ଏଇ ଯେଉଁ କପି ଟପି କପି ହେଇଛି, ଆଉ ଗୋଟେ କ'ଣ କହୁଛନ୍ତି, ତାକୁ ଗୋଟେ କ'ଣ କହୁଛନ୍ତି, ଏଇଟା ଆମର ମୌଳିକ କାହାଣୀ, କିଏ କହିଲାଣି ଯୌଗିକ କାହାଣୀ। ଯୌଗିକ କାହାଣୀ କ'ଣ ଜାଣିଛନ୍ତି? ଯୋଡ଼ା ଯୋଡ଼ି କାହାଣୀ।
ସେ ଯୌଗିକ କାହାଣୀଟା ଟିକେ କ'ଣ ଶୁଣିଦେବା ଶେଷ କରିବା ପୂର୍ବରୁ।
ଯୋଡ଼ା ଯୋଡ଼ି କାହାଣୀ, ଏ ସିନେମାରୁ ଫାଳେ ଦେଖିବି, ସେଠୁ ଆଣିବି ଦୁଇଟା ସିନ୍ ଯୋଡ଼ିଦେବି, ସେ ସିନେମାରୁ ଆଣିବି ଫାଳେ, ଏଠୁ ଦୁଇଟା ସିନ୍ ଯୋଡ଼ିଦେବି, ଏସବୁ ଝାମେଲା ହେଉଛି ଯୌଗିକ କାହାଣୀ। ଆଉ ଗୋଟେ ରହିଲା ମୌଳିକ କାହାଣୀ। ତ ଆପଣ କହି ବୁଲୁଛନ୍ତି ସମସ୍ତେ ମୌଳିକ। ଆରେ ଭାଇ, କାହାଣୀ ତ କାହାଣୀ, ମୌଳିକ କ'ଣ, ଯୌଗିକ କ'ଣ, ନା ସେଠି କ'ଣ, ଇଏ କ'ଣ? ଯଦି ସେଇ କାହାଣୀଟା ଯଦି ଦର୍ଶକଙ୍କୁ ଭଲ ଲାଗିଲା, ଯଦି ସେଇ କାହାଣୀରେ ଦର୍ଶକ ଖୁସି ପାଇଲା, ଯଦି ଏଣ୍ଟରଟେନମେଣ୍ଟ ଅଛି, ସେଇଟା କାହାଣୀ। ଏବେ ପୁଣି ଗୋଟେ ଉଠିଲାଣି କଣ୍ଟେଣ୍ଟ ନାହିଁ ଓଡ଼ିଆ ସିନେମାରେ, କୁଆଡ଼େ କଣ୍ଟେଣ୍ଟ ନାହିଁ। ଆରେ କଣ୍ଟେଣ୍ଟର ମାନେଟା କ'ଣ? ବିଷୟବସ୍ତୁ, କଣ୍ଟେଣ୍ଟ କିଛି ଯଦି
ଲଭ ଇନ୍ ଲଣ୍ଡନରେ ସେ କଣ୍ଟେଣ୍ଟଟା ଦର୍ଶକ ପାଇବେ ତ?
ସେ କଥାଟା କଣ୍ଟେଣ୍ଟ ୱିଦାଉଟ୍ କଣ୍ଟେଣ୍ଟରେ କେଉଁଠି କ'ଣ କେଉଁ ସିନେମା ହେଲାଣି? ହଁ, ତୁମ ପସନ୍ଦର କଣ୍ଟେଣ୍ଟ ନାହିଁ କୁହାଯାଇପାରେ। ଦର୍ଶକ କ'ଣ ହେଲାଣି ନା, ଅନେକ ଦିନ ହେଲାଣି ଦର୍ଶକ ଗୋଟେ ପ୍ରକାର ସ୍ୱାଦର ଜିନିଷ ଚାଖି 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 ତାଙ୍କୁ ଚିଡ଼ା ଲାଗିଲାଣି। ଏଇଟା ହେଉଛି ଗୋଟେ ବଡ଼ କଥା। ଆଉ ସେଇଟା ସାଙ୍ଗରେ ସାଙ୍ଗରେ କ'ଣ ଆଉ ଗୋଟେ ଅସୁବିଧାଟେ ହେଇଛି ନା, ଏବେ ଆମର ଓଡ଼ିଶାରେ ସିନେମା ହଲ୍ର ସଂଖ୍ୟା ବହୁତ କମିଯାଇଛି। ଆଉ ଯେଉଁଠି ଓଡ଼ିଆ ସିନେମା ଦେଖିବାର ଦର୍ଶକ ଯେଉଁଠି ଥିଲେ ଗାଁ ଗହଳିରେ, ଯେଉଁମାନଙ୍କର ମା ଭଉଣୀମାନଙ୍କୁ ଯେଉଁମାନଙ୍କୁ ଓଡ଼ିଆ ସିନେମା ଭଲ ଲାଗୁଥିଲା, ସେମାନେ ଆଉ ତ ଯାଇକରି 50 କିଲୋମିଟର 100 କିଲୋମିଟର ଯାଇକରି ତ ସିନେମା ଦେଖିପାରିବେନି। ତେଣୁ ସେଇଠି ବି ଗୋଟେ ଆମର ଲାକୁନା ରହିଯାଇଛି ଏବେ, ଯେଉଁଥିପାଇଁ କି ଓଡ଼ିଆ ସିନେମା ଏବେ ଆମେ ଟିକେ କଷ୍ଟ ସମୟ ଦେଇକି ଗତି କରୁଛୁ। ଲଭ ଇନ୍ ଲଣ୍ଡନରେ ଆମେ ଯଥେଷ୍ଟ ଯେମିତି ଆମର ଗୋଟେ କମର୍ସିଆଲ ସିନେମାରେ ଯାହା ଯାହା ରହିବା କଥା, କାରଣ କମର୍ସିଆଲ ସିନେମା ନ କାହିଁକି ମୁଁ କହୁଛି ନା, ଦର୍ଶକଟିଏ ଆସିବ, ପଇସା ଖର୍ଚ୍ଚ କରିକି ଆସିବ, ସମୟ ଦେବ, ଯଦି ତା'ର ଅର୍ଥଟା ସିଏ ଫେରି ନ ପାଇଲା, ତାହେଲେ ତ ସେଇଠି ଏଇଠି ତ କମର୍ସିଆଲର ଅର୍ଥ କ'ଣ? ଗୋଟେ ଅର୍ଥନୈତିକ କାରବାର। ସିଏ ପଇସା ଦେଲା, ତା'ର ସିଏ ଭ୍ୟାଲୁ ପାଇଲା, ତାହେଲେ ତାକୁ ମଜା ଲାଗିବ। ତେଣୁ ଆଶା କରୁଛୁ ଏଇ କମର୍ସିଆଲ ସିନେମାଟି ଲୋକମାନଙ୍କୁ ଖୁବ୍ ଭଲ ଲାଗିବ, ତାଙ୍କ ପଇସା ସେମାନେ ଫେରସ୍ତ ପାଇବେ। ଆମେ ଗ୍ୟାରେଣ୍ଟି ଦେଉଛୁ ପଇସା ଫେରସ୍ତ ପାଇବେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ ବାରିପଦାରୁ ଆସିଥିଲେ ଆପଣ, ଦୁଇ ପଦ କଥା ଆମ ସହିତ ସେୟାର କଲେ, ବହୁତ ଭଲ ଲାଗିଲା। ରହୁଛି, ନମସ୍କାର। ନା ଆପଣମାନେ ଭୁଲିବେନି, ରଜରେ ଅନୁଭବ ମହାନ୍ତିଙ୍କ ସହିତ ଘୋଘା କରିବା ପାଇଁ ଲଭ ଇନ୍ ଲଣ୍ଡନ ଦେଖିବାକୁ ଯିବେ। ନିକଟସ୍ଥ ଆପଣଙ୍କ ପ୍ରେକ୍ଷାଳୟରେ ତ ପଡ଼ିବ। ରଜରେ ଯେମିତି ରଜ ବଜାର ଆଗରୁ ସରଗରମ ରହେ, ପୁରା ଗରମା ଗରମ ରହେ, ଏଥର ବି ସେମିତି ଗରମା ଗରମ ରହିବ, କାହିଁକିନା ଆପଣଙ୍କର ଫେଭରେଟ୍ ହିରୋ ଯିଏକି ଅନୁଭବ ମହାନ୍ତି, ତାଙ୍କର ସିନେମା ନେଇକି ଆସୁଛନ୍ତି ଲଭ ଇନ୍ ଲଣ୍ଡନ। ଦେଖିବାକୁ ଜମା ବି ଭୁଲିବନି। ରହୁଛି, ନମସ୍କାର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା।
ପାଠଶାଳା, ପଢା ବି ମସ୍ତି ବି।